ବର୍ତ୍ତମାନର ସୂଚନା। ଭାରତକୁ ନେଇ ଆସୁଥିଲା 425 କୋଟିର ହେରୋଇନ୍, ଧରାପଡ଼ିଲେ 5 ଜଣ ଇରାନ ନାଗରିକ। ସୂଚନା ଥାଉକି, ଭାରତୀୟ ତଟରକ୍ଷା ବାହିନୀ ଆଇସିଜି ଏକ ଇରାନୀ ଡଙ୍ଗା ଜବତ କରି 5 ଜଣ ଇରାନୀ ନାଗରିକଙ୍କୁ ଗିରଫ କରିଛି। ଇରାନୀ ନାଗରିକମାନେ ଏହି ବୋଟରେ 61 କିଲୋଗ୍ରାମ ହେରୋଇନ୍ ଆଣୁଥିଲେ। ଜବତ ହେରୋଇନ୍ ମୂଲ୍ୟ 425 କୋଟି ହେବ। ଏହି ବିପୁଳ ପରିମାଣର ଡ୍ରଗ୍ସକୁ ଭାରତକୁ ଆଣୁଥିଲେ। ସୋମବାର ଦିନ ଗୁଜରାଟର କଚ୍ଛ ଜିଲ୍ଲାର ଓଖା ନିକଟରେ ଏହି ବୋଟକୁ ଅଟକାଇଥିଲା ତଟରକ୍ଷା ବାହିନୀ। ପ୍ରତିରକ୍ଷା ବିଭାଗର ଲୋକସମ୍ପର୍କ ବିଭାଗରୁ ମିଳିଥିବା ଖବର ଅନୁଯାୟୀ, ବିପୁଳ ପରିମାଣର ମାଦକ ଦ୍ରବ୍ୟ ଆସୁଥିବା ଖବର ପ୍ରଥମେ ଗୋଇନ୍ଦା ସଂସ୍ଥା ହାତରେ ଲାଗିଥିଲା। ଏନେଇ ସେମାନେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡକୁ ଜଣାଇବା ପରେ ଆରବିଆନ ସି ଉପକୂଳରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିଲା। ଭାରତୀୟ ତଟରକ୍ଷା ବାହିନୀ କର୍ମଚାରୀମାନେ ମୀରାବେନ୍ ଓ ଅଭିକ ନାମକ ଦୁଇଟି ଡଙ୍ଗାରେ ସୋମବାର ରାତିରେ ପାଟ୍ରୋଲିଂ କରୁଥିଲାବେଳେ ଗୁଜରାଟ ଉପକୂଳ ଓଖାଠାରୁ 340 କିମି ଦୂରରେ ଏକ ଡଙ୍ଗା ଠାବ କରିଥିଲେ। ଡଙ୍ଗାକୁ ଅଟକାଇବା ପାଇଁ ତଟରକ୍ଷା ବାହିନୀ କହିଥିଲେ। ହେଲେ ଡଙ୍ଗା ଭାରତୀୟ କୋଷ୍ଟାଲ ଗାର୍ଡଙ୍କ ଠାରୁ ବଞ୍ଚିବା ପାଇଁ ଦ୍ରୁତ ଗତିରେ ପଳାଇଯାଉଥିଲା। ଭାରତୀୟ ତଟରକ୍ଷା ବାହିନୀ ତାକୁ ପିଛା କରିବାକୁ ସେମାନେ ଆକ୍ରମଣ ଆରମ୍ଭ କରିଥିଲେ। ପରେ ଭାରତୀୟ ତଟରକ୍ଷା ବାହିନୀ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତଦନ୍ତ ପରେ ଉକ୍ତ ଡଙ୍ଗାରେ ଇରାନର 5 ଜଣ ନାଗରିକ ଥିବା ଜଣାପଡ଼ିଥିଲା। ଡଙ୍ଗାରେ 61 କେଜି ହେରୋଇନ୍ ଥିଲା। ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା, ସମାଲୋଚନାର ଶିକାର ହେଲା ପାକିସ୍ତାନ। ଯେତେ ସମାଲୋଚନା ଓ ତିରସ୍କାର ଶୁଣିଲେ ମଧ୍ୟ ପାକିସ୍ତାନ କିଛି ବୁଝିବାକୁ ନାରାଜ। ବାରମ୍ବାର ଜାତିସଂଘର ବିଭିନ୍ନ ଫୋରମରେ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ପାକିସ୍ତାନ ଉଠାଉଥିବା ବେଳେ ଭାରତ କଡ଼ା ଜବାବ ଦେବାକୁ ଆଦୌ ଭୁଲୁନାହିଁ। ଏହି କ୍ରମରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଜାତିସଂଘ ସୁରକ୍ଷା ପରିଷଦର ଗୋଟିଏ ବୈଠକରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ଏହାକୁ ଭାରତର ମୂଲ୍ୟହୀନ ଓ ମିଥ୍ୟା ପ୍ରଚାରର ଅଂଶବିଶେଷ କହି ତୀବ୍ର ସମାଲୋଚନା କରିଛି। ଜାମ୍ମୁ କାଶ୍ମୀର ପ୍ରସଙ୍ଗ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ ଦେଇଥିବା ବୟାନକୁ ଜାତିସଂଘରେ ଅବସ୍ଥିତ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ କାଉଣ୍ଟର କରିଛନ୍ତି। ସେ ବିଲାୱାଲଙ୍କ ବୟାନକୁ ଭିତ୍ତିହୀନ ଓ ରାଜନୀତି ଉଦ୍ଦେଶ୍ୟରେ ପ୍ରଣୋଦିତ ବୋଲି କହିଛନ୍ତି। ସେ କହିଛନ୍ତି, ମୁଁ ମୋର ବୟାନ ଶେଷ କରିବା ପୂର୍ବରୁ କହିବାକୁ ଚାହେଁ ଯେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ପ୍ରତିନିଧି ଦେଉଥିବା ବିବୃତିକୁ ଭିତ୍ତିହୀନ, ମିଥ୍ୟା ପ୍ରଚାରର ଅଂଶବିଶେଷ ଓ ରାଜନୀତି ଉଦ୍ଦେଶ୍ୟରେ ପ୍ରଣୋଦିତ ବୋଲି କହିବାକୁ ଚାହେଁ। ମହିଳା, ଶାନ୍ତି ଓ ସୁରକ୍ଷା ପ୍ରସଙ୍ଗରେ ହେଉଥିବା ଆଲୋଚନାରେ ଭାଗ ନେଇ ରୁଚିରା କହିଛନ୍ତି, ଆମ ପ୍ରତିନିଧିମାନେ ଏପରି ମିଥ୍ୟା ଅପପ୍ରଚାରର ଜବାବ ଦେବାକୁ ମଧ୍ୟ ମୂଲ୍ୟହୀନ ମନେ କରୁଛନ୍ତି। ଆମର ଫୋକସ୍ ସବୁବେଳେ ସକାରାତ୍ମକ ଓ ଆଗକୁ କେମିତି ଯାଇ ହେବ ତା ଉପରେ ରହିଛି। ମହିଳା, ଶାନ୍ତି ଓ ସୁରକ୍ଷା ପ୍ରସଙ୍ଗକୁ କେମିତି ଅଧିକ ସୁଦୃଢ଼ କରାଯାଇ ପାରିବ, ଆଜି ତା ଉପରେ ଆମ ସମସ୍ତଙ୍କର ଯୋଗଦାନ ଉପରେ ଆଲୋଚନା କରାଯାଉଛି। ଆମେ ଏହି ବିଷୟବସ୍ତୁକୁ ସମ୍ମାନ ଦେଉଛୁ ଓ ସମୟର ଆବଶ୍ୟକତାକୁ ଅନୁଭବ କରିପାରୁଛୁ। ତେଣୁ ଏହି ବିଷୟ ଉପରେ ସମସ୍ତେ ଫୋକସ୍ କରିବା ଉଚିତ।